ଫ୍ରେଣ୍ଡସ୍, ଆଜି ଗୋଟେ ନ୍ୟୁ ଆଇଟମ୍ ହେବ ବାମ୍ବୋ ଚିକେନ୍। ଦେଖନ୍ତୁ, ନିହାତି ଭାବରେ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ବାମ୍ବୋ ଚିକେନ୍ ପାଇଁ ବହୁତ ସାରା ପ୍ରସ୍ତୁତି ଚାଲିଛି। ତ ଦେଖନ୍ତୁ, ଫାଷ୍ଟ ତ ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଏଥିରେ ଦେଖନ୍ତୁ କ'ଣ କ'ଣ ସବୁ ପଡ଼ିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା, କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ସବୁ ପ୍ରକାରରୁ ମିକ୍ସ କରାଯାଇଛି। ତାପରେ ତେଲରେ ସୋରିଷ ତେଲ, ଖାସ କରି ସୋରିଷ ତେଲ ନେବେ। ସୋରିଷ ତେଲରେ ହେଙ୍ଗୁ, ଜଷ୍ଟ ହେଙ୍ଗୁ କିଛି ପକାଇକି କିଛି ମାତ୍ରାରେ। 1.5 କିଲୋ ଚିକେନ୍ ଯେହେତୁ ଅଛି, ତା ପାଇଁ ହିଁ ପ୍ରସ୍ତୁତି ଏସବୁ। ତ ଆପଣମାନେ ଯେଉଁ ହିସାବରେ ଚିକେନ୍ ନେବେ, ସେଇ ଅନୁସାରେ ମସଲା ନେବେ। ତ ତା ଦେହରେ ପିଆଜ ପେଷ୍ଟ ବି ପଡ଼ିଛି। ତ ସବୁ ପ୍ରକାର ପେଷ୍ଟ ପକା ହେଇକି ତାକୁ ମିକ୍ସ କରାଯାଇଛି। ଏଠି ଭାଇ ବସିକି ତାକୁ ସବୁ ମିକ୍ସ କରୁଛି, ଆଉ ବଡ଼ ନନା ତାକୁ ହେଲ୍ପ କରୁଛନ୍ତି। ସବୁ ପ୍ରକାର ଯାହା ଯାହା ଜିନିଷ ସିଏ ଜାଣିଛନ୍ତି, ସେ ସବୁ ପକାଉଛନ୍ତି। ତ ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ଆଉ କେମିତି କ'ଣ ହେଉଛି ଆଗକୁ ନିହାତି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ୟା ପରେ ପୁରା ତୀଖା ଲାଲ ପଡ଼ିଲା।
ଏଇ ଝୋଳ ସବୁ ପୁରେଇଦବା।
ସବୁ ପକେଇଦବ ନା? ଆଜି ମାମୁଁ ବନେଇବେ ବାମ୍ବୁ ଚିକେନ, ବଡ଼ ମାମୁଁ ବନେଇବେ।
ପୁରା ଆଚାର।
ଏବେ ଢାଙ୍କି ଦବ ହେଲା, ବୋଲେ ଢାଙ୍କି ଦବ, ବାଁସ ଆଣିବା। ଭଲି ଗୋଳା, ଭଲି ଗୋଳା।
ହାତ ପୁରେଇ ପାରିବି ନା?
କି ହଁ, ହାତ ଗୋଳେଇ ଦଉନୁ।
ଗରମ ଅଛି?
ନା।
ନା, ଗୋଳଉନୁ ସେ।
ଗରମ କଣ ରହିବ?
କିଛି ସମୟ ମିକ୍ସ କରିକି, ମିକ୍ସ କରିନି ନା, କିଛି ସମୟ ରଖିଦବ।
ମିକ୍ସ କରି ରଖିଦବା, ସେ ଭଲସେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଲାମାନେ ଯାଇଥିଲେ ସବୁ ବାମ୍ବୋ ବାହାର କରି ନେଇକି ଆସିଲେ।
ଏ ବାମ୍ବୋ ବାହାରିଗଲା।
ମାନେ ବାଉଁଶରେ, ଏଥିରେ ଗୋଟେ ମେନ୍ ଖାସିୟତ ହେଉଛି ବାଉଁଶରେ ଏସବୁ ଚିକେନର ମିକ୍ସ, ଯାହା ବି ମସଲା ସବୁ ମିକ୍ସ ହେଇକି ରହିଛି, ମାନେ ଅଧଘଣ୍ଟା ହେଲା ରଖାଯାଇ ସାରିଛି। ତ ୟାକୁ ଛୋଟ ଛୋଟ ପିସ୍ରେ କଟାଯିବ। ତ ପିଲାମାନେ ସବୁ ନେଇକି ଚାଲିଛନ୍ତି। ତ କାଟିଲା ପରେ ତା ଭିତରେ କେମିତି ମିକ୍ସ କରାହେଉଛି ଆଉ ପୁରା ଯାଉଛି, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ଖାଲି ଟଙ୍କା ଇଏ କହିଲା ଭଳିଆ।
ମୁଁ ଆଉ ରଖିବ, ଆମ ଦୋକାନରେ ବିକ୍ରି କରିକି ଆଣି ଭାଣା ମନେ।
ସବୁ ଚିକେନ ତା ବାମ୍ବୁ ଭିତରେ ପୁରା ହେଲା।
ରହ, ରହ।
ଏଇଟା ଏଇଟା ତାକୁ ତା ଭିତରେ ପ୍ରସ୍ତୁତି ହେଇକି ପୁରା ହଉଛି।
ଗୋଟେ କପଡ଼ା ଟାଣ, ଗୋଟେ କପଡ଼ା।
ଛାଡ଼ିବ ବୋଲି ରେଡି ହେଇଗଲା।
ସେ ବାଉଁଶ ଭିତରେ, ମାନେ ବାଉଁଶ ନଳ ଭିତରେ ସବୁ ଚିକେନକୁ ପୁରାଗଲା।
ତା ଭିତରେ ଚିକେନ ସବୁ ପୁରା ହେଇକି କଦଳୀ ପତ୍ରରେ ବନ୍ଧା ହେଇଛି।
ପୁରା ସରିଲା ପରେ ତାକୁ କଦଳୀ ପଟୁଆରେ, ମାନେ କଦଳୀ ପତ୍ର ତା ଉପରେ ଦେଇକି, ତାର ପଟୁଆ ଯେଉଁ ଉପରେ ଯେଉଁ ବନ୍ଧା ହୁଏ, ମାନେ ଯେଉଁ ସରୁ କ'ଣ ବାହାରେ, ତାକୁ ଭଲ ଭାବରେ ବାନ୍ଧିଦେବେ। ତ ବାନ୍ଧିଦେଲା ପରେ ତାପରେ ଏମିତି ଦୁଇଟା ମାନେ ବଡ଼ ବଡ଼ ପଥରକୁ ମଝିରେ ଟିକେ ଗାତର କରିଦେବେ। ତାପରେ ଦେଖନ୍ତୁ କେମିତି ଭାବରେ ନନା ସଜେଇକି ରଖୁଛି, ଆଉ ତାପରେ କେମିତି କ'ଣ କରୁଛନ୍ତି ଆଗକୁ ଦେଖ। ଏମିତି ଭାବରେ ତାକୁ ସଜେଇକି ରଖିଦେବେ। ମାନେ ଏଇଟା ବାହାରେ କଲେ ହିଁ ବେଶୀ ସୁବିଧା ହେବ, କାହିଁକି ଘର ଭିତରେ ତ ଏମିତି ଆମେ ବଡ଼ ଜୋରସେ ନିଆଁ ଜାଳେଇକି ସେ ବାଉଁଶ ଗୁଡ଼ାକୁ ପୁରା ତା ଭିତରେ ଯେଉଁ ଚିକେନ୍ ପଶା ଯାଇଛି, ମାନେ ଭିତରେ ରଖାଯାଇକି ତାକୁ ତଳ ଜାଳିଲେ ସେ ମାନେ ବାଉଁଶଟା ଜଳିଲେ ହିଁ ସେ ଭିତରେ ସିଝିବ। ତ କେମିତି ଭାବରେ ଆଗକୁ ସବୁ ତରକାରୀଟା ବନା ହେଉଛି, ତ ନିହାତି ଭାବରେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଏମିତି ଭାବରେ ଜଳି ଆସିଲାଣି, ତ ଅଲରେଡ଼ି ସିଝିଗଲାଣି। ମୁଁ କାଢ଼ିକି ଦେଖାଉଛି କେମିତି ହେଇଛି। ବାଉଁଶରୁ ଅଲରେଡ଼ି ଚିକେନ୍ ସବୁ କଢ଼ା ହେଇଗଲା। ବାଉଁଶରେ ଯେହେତୁ ଦିଆ କରାହେଇଥିଲା, ସେଇଟା ଗୋଟେ ନ୍ୟୁ ଆଇଟମ୍ ହେଇଥିଲା ବାମ୍ବୋ ଚିକେନ୍। ତ ନିହାତି ଭାବରେ ଘରେ ଆପଣ ଏ ରେସିପି ଟ୍ରାଏ କରନ୍ତୁ। ଭଲ ଲାଗିଲା କି ନାହିଁ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ତ ବହୁତ ପରିଶ୍ରମ କରିଛନ୍ତି ମୋ ଭାଇମାନେ, ତ ନିହାତି ଭାବରେ ଆପଣମାନେ କମେଣ୍ଟ କରି କହିବେ। ତ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.